ଆଜି ହେଉଛି 18 ତାରିଖ ଅଗଷ୍ଟ ମାସ 2024 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ ସକାଳ 5ଟା 51 ପର୍ଯ୍ୟନ୍ତ, ଏହାପରେ ଚତୁର୍ଦ୍ଦଶୀ। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ ସକାଳ 10ଟା 13 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଶ୍ରବଣା ନକ୍ଷତ୍ରକୁ। ରାହୁକାଳର ସମୟ ଅପରାହ୍ନ 4ଟା 34ରୁ 6ଟା 9 ପର୍ଯ୍ୟନ୍ତ ଅଛି। ମାହେନ୍ଦ୍ରବେଳା ବା ଶୁଭ ସମୟ 5ଟା 31ରୁ 6ଟା 21 ପର୍ଯ୍ୟନ୍ତ ଅଛି। ମଧ୍ୟାହ୍ନ 1:01ରୁ 1:56 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 5ଟା 54ରୁ 7ଟା 40 ରାତ୍ର ପର୍ଯ୍ୟନ୍ତ ଅଛି। ଆଜି ହେଉଛି ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ରହିଛି। ରାହୁଙ୍କ ପ୍ରତିକାର ମଧ୍ୟ ଆପଣ କରିପାରିବେ। ଚତୁର୍ଦ୍ଦଶୀରେ ରୁଦ୍ରାଭିଷେକ କରିବା, ଭଗବାନ ରାହୁ ଗ୍ରହଙ୍କର ପ୍ରତିକାର ମଧ୍ୟ ଆପଣ କରିପାରିବେ। କୌଣସି ଭାବରେ ଆପଣ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଶେଷ ଭାବରେ ଆମେ କେତେ ରାସ୍ତା ସବୁ ମଇଳା କରୁଛନ୍ତି, ବେଳେବେଳେ କ'ଣ ଖାଇଲେ ପାନ ଛେପ ପକାଇ ଦିଅନ୍ତି, କ'ଣ ଗୋଟେ ଖାଇଦେଲେ ଜରି ଚକୋଲେଟ୍ ଖାଇଦେଲେ କିନ୍ତୁ ପକାଇ ଦେଉଛନ୍ତି କି ନାହିଁ ସେଟାକୁ। ରାସ୍ତାରେ ଯେଉଁମାନେ ସବୁ ସକାଳୁ ସେମାନେ ଉଠିକି ଆମେ ଯେତେବେଳେ ରାସ୍ତାକୁ ଦେଖୁଛନ୍ତି ପରିଷ୍କାର, କେତେ ଖୁସି ଲାଗୁଛି। ସେମାନେ ସବୁ ଯେଉଁ ସଫା କରୁଛନ୍ତି, ସଫା କରିଦେଉଛନ୍ତି ବୋଲି ତ ଆମକୁ ଖୁସି ଲାଗୁଛି କି ନାହିଁ? ତାଙ୍କୁ ଆପଣ କିଛି ନା କିଛି ଆଜି ଉପହାର ଦିଅନ୍ତୁ। ଲୁଣି ଖାଦ୍ୟ ଦେବେ, କପଡ଼ା ଦେବେ, ମୂଳା ଦେବେ, ବିସ୍କିଟ୍ ଦେବେ, ମିଠା ଯାହା ଦେବା କଥା ଦିଅନ୍ତୁ, ଯାହା ଦେଇପାରିବେ ବହୁତ ଭଲ ହେବ। ଚତୁର୍ଦ୍ଦଶୀରେ ଯଦି ସେମାନଙ୍କୁ ଦେବେ, ରାହୁ ଗ୍ରହଙ୍କର ଶୁଭଫଳ ଆପଣଙ୍କୁ ମିଳିବ। ଆଜି ବିରି ଜାତୀୟ ଖାଦ୍ୟ ଯଦି ନ ଖାଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଘରର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ଗାଡ଼ିକୁ ସଫା କରିବେ, ଘର ସଫା କରିବେ। ମାନେ ମୁଁ ଜଣଙ୍କ କଥା କହୁନି, ଯିଏ ଗାଡ଼ି ସଫା କରିବେ ସେ ଘର ମାନେ ଆଜି ମାନେ ସମସ୍ତଙ୍କ କଥା କହୁଛି, ବୁଝି ହେଉଛି ନା? ମାନେ ସମସ୍ତେ ଯିଏ ତାଙ୍କ ଗାଡ଼ି ଭଲ ପାଆନ୍ତି ତାଙ୍କ ଗାଡ଼ି ସଫା କରିବେ। ଯେଉଁମାନେ ଘର ସଜେଇବାରେ ମାହିର ସେମାନେ ତାଙ୍କ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଘର ସଫା, ସେ ତାଙ୍କ ଘରକୁ ସଫା ସୁନ୍ଦର କରିକି ତାଙ୍କ ଘରକୁ ରଖିବେ। ଯେଉଁମାନେ ତାଙ୍କ ମାଆଙ୍କୁ ଭଲ ପାଆନ୍ତି ତାଙ୍କ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ କାର୍ଯ୍ୟ କରନ୍ତି ଆଜି ସିନା ଅଫିସ୍ ଯାଇପାରିବେନି, ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ ହେଲା ବା ଯେଉଁମାନେ ବିଜନେସ୍ ଯେଉଁମାନଙ୍କର ଅଛି ବା ଯେଉଁମାନେ ଅଫିସ୍ ବି ନ ଯାଇପାରିବେ, ସେଇ ରିଲେଟେଡ଼୍ କାର୍ଯ୍ୟ ଲିଙ୍କ ଥିବା କାହା ସହିତ ବାଇ ଫୋନ୍ ହେଲା, କିଛି ଦେଖା ହେଲା, କେଉଁଠି ମିଟିଂ ହେଲା, ସେଇ ବିଷୟରେ ଅଫିସର କାର୍ଯ୍ୟଟା କେମିତି ଭାବରେ ଆଗକୁ ବଢ଼ିବ ତା ଉପରେ କିଛି ପଦକ୍ଷେପ ନେବା, ତା ଉପରେ କିଛି କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ ସେମାନେ ଆଜି ସବୁ କରିବେ। ନିଜ କାର୍ଯ୍ୟରେ ଆଜି ପୁରା ବହୁତ ବିଜି ରହିବେ। ଅଫିସ୍ ତ ରହିବନି, ଆଜି ସଣ୍ଡେ ରହିଛି, ତ ସେଥିପାଇଁ ଘରର କାର୍ଯ୍ୟକୁ ସେମାନେ ବେଶୀ ଫୋକସ୍ କରିବେ। ଘରେ କାର୍ଯ୍ୟ କରିବେ, ଘରରେ କେଉଁ କେଉଁ କାର୍ଯ୍ୟ କେଉଁଠି ବାକି ରହିଲା, କେଉଁ କାର୍ଯ୍ୟ ହେବ ତା ଉପରେ ବେଶୀ ଗୁରୁତ୍ୱ ସେମାନେ ଦେବେ। ମନରେ ବହୁତ ସାରା ଖୁସି ସେମାନେ ପାଇବେ। ବହୁତ କେମିତି ଭାବରେ ଆଗକୁ ତାଙ୍କ କାର୍ଯ୍ୟ କରିବେ, କୌଣସି ଜାଗାରେ ମିଟିଂ କରିବେ, ଏସବୁ ଭଲ ରହିବ। ପଢ଼ାପଢ଼ି ବହୁତ ଭଲ କରିବେ, ଇଣ୍ଟରଭ୍ୟୁ ପାଇଁ କାର୍ଯ୍ୟ ଭଲ କରିବେ, କାର୍ଯ୍ୟ ଦକ୍ଷତା ସେମାନଙ୍କର ବହୁତ ବଢ଼ିବ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମା ବାପାଙ୍କର ସପୋର୍ଟ ବହୁତ ମିଳିବ, ମା ବାପାଙ୍କ ଠାରୁ ଶ୍ରଦ୍ଧା ଭଲ ପାଇବା ବହୁତ ସାରା ମିଳିବ, ବହୁତ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆଜି ଆସିବ। ସମାଜ ସେବା କାର୍ଯ୍ୟରେ ନିଜକୁ ବହୁତ ଭାବରେ ରଖିବେ, ସମାଜ ସେବା କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ ବା ସମାଜର କାର୍ଯ୍ୟ କରିବା କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେମାନେ ନେବେ। ମନ ବହୁତ ହାଲକା ରହିବ, ମନ ବହୁତ ଖୁସି ରହିବ, ମନ ବହୁତ ଶାନ୍ତି ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବ। ମନରେ ଥିବା କଷ୍ଟ ଦୂର ହେବ, ଶାରୀରିକ ପୀଡ଼ା ମଧ୍ୟ ହଟିଯିବ। ବ୍ରେକଅପ୍ ଦେଖିବେ କେଉଁଠି ହେଇଥିଲା, ପତି ପତ୍ନୀ ଭିତରେ ହେଇଥିଲା, ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇଥିଲା, ଭାଇ ଭଉଣୀ ଭିତରେ ହେଇଥିଲା। ବ୍ରେକଅପ୍ଟା ମାନେ କ'ଣ କହିଲେ, ଗୋଟେ ରିଲେସନ୍ରେ ବ୍ରେକ୍ ଲାଗିଥିଲା, ସେ ଯେଉଁ ସେଟାକୁ ଆମେ ଖାଲି ବ୍ରେକଅପ୍ଟା ଲଭ୍ ଲାଇଫ୍ କଥା କହିବାନି, ପ୍ରତ୍ୟେକ ରିଲେସନ୍ର ବ୍ରେକଅପ୍ ରହିଛି। ବ୍ରେକଅପ୍ଟା କ'ଣ ଖାଲି ଲଭ୍ ଲାଇଫ୍ର କଥା ନାହିଁ, କୌଣସି ଜାଗାରେ ରିଲେସନ୍ରେ ବ୍ରେକ୍ ଲାଗିଥିଲା, ବ୍ରେକ୍ ଅଫ୍ ହେଇଯାଇଥିଲା, ବ୍ରେକଅପ୍ ଥିଲା, ସେଇ ଜାଗାରୁ ସେଇଟା ହଟିଯିବ।
ପୁଣି ସେ ଜାଗାରେ ପ୍ୟାଚଅପ୍ ପଡ଼ିଯିବ। ସବୁ ରିଲେସନ୍ ଯେଉଁଠି ଯେଉଁଠି ଆପଣଙ୍କର ବସ୍ଙ୍କ ସହିତ ପ୍ରୋବ୍ଲେମ୍ ଥିଲା, ଠିକ୍ ହେଇଯାଇଥିବ। କେଉଁଠି କେଉଁଠି କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ପୁରା ସର୍ଟ ଆଉଟ୍ ହେଇଯାଇଥିବ। ଆପଣଙ୍କର ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଖୁସି ଆସିବ। ମଡେଲିଂ କ୍ୟାରିୟରରେ ଅଛନ୍ତି, ମିଡ଼ିଆରେ କରିଛନ୍ତି, କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ। ନୂତନ କାର୍ଯ୍ୟ କରିବା ପାଇଁ ଅଫର୍ ଆସିବ ଆପଣଙ୍କ ପାଖକୁ। ଦେଖିବେ କେଉଁଠି ନା କେଉଁଠି ଆପଣଙ୍କ ପାଖକୁ କିଛି ଟଙ୍କା ଆସିବ, ଆପଣଙ୍କ ପାଖକୁ କୌଣସି ନିମନ୍ତ୍ରଣ ଆସିବ କୌଣସି ଜାଗାକୁ ଯିବା ପାଇଁ। କୌଣସି କ୍ଷେତ୍ରରେ କିଛି ଖୁସି ଆସିବ, କୌଣସି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, କୌଣସି କ୍ଷେତ୍ରରେ କିଛି ଡାଉଟ୍ ଥିଲା ଆପଣଙ୍କର କ୍ଲିୟର ହେଇଯିବ, କିଛି ବାଧା ଆପଣଙ୍କର ଦୂର ହେବ, କିଛି ମନରେ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ବହୁତ ସାରା କଷ୍ଟ ଆସିବ, ମନ ଚିନ୍ତାଗ୍ରସ୍ତ ରହିବ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିବ, ଶରୀର ଅସୁସ୍ଥ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପରଚ୍ୟୁନିଟିରେ ବାଧା ଆସିବ, ମିଟିଂ ସକ୍ସେସ୍ ହେବନି, କୌଣସି ଜାଗାରେ ଆପଣଙ୍କୁ ଅପମାନିତ କରାଯାଇପାରେ। ମିଠା କଥା କହୁଥିବା ବ୍ୟକ୍ତି ଆଜି ପିଠିରୁ ଛୁରୀ ମାରିବା ସହିତ ସମାନ। ଲଭ୍ ଲାଇଫ୍ରେ ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଟଙ୍କା ଦେଲେ ଫସିବେ, ନଦେଲେ ବି ଫସିବେ, ସିଚୁଏସନ୍ ସେମିତି ରହିବ। ବୁଦ୍ଧି ଲଗେଇକି କେମିତି ଭାବରେ ଖସିବେ, ସେଟା ପୁରା ସୂକ୍ଷ୍ମ ବୁଦ୍ଧିରେ କାର୍ଯ୍ୟ କରିବେ। ଆଜି ଟଙ୍କା ଦେଲେ ଫସିବେ, ନଦେଲେ ଫସିବେ। ସେଥିପାଇଁ ଈଶ୍ୱରଙ୍କର ଶରଣରେ ଆପଣ ରହିବେ। କେହି ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, ଠକିବାର ଚାନ୍ସ ଆଜି ବହୁତ ଅଛି ଆପଣଙ୍କ ପାଇଁ। କେହି ଆଜି ଆପଣଙ୍କୁ କଷ୍ଟ ଦେବେ, ବାଧା ଦେବେ, ମନରେ ବହୁତ ସାରା କଷ୍ଟ ଆପଣଙ୍କୁ ଦେବେ। ତେଣୁ ଆପଣ ସତର୍କ ରହିବେ, ସୁରକ୍ଷିତ ଭାବରେ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ବହୁତ ଲୋକଙ୍କ ସହିତ ଆଜି ମିଶିବେନି, ନିଶାଦ୍ରବ୍ୟ ନେବେନି, ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ଲେଟ୍ ନାଇଟ୍ରେ ବାହାରେ ରହିବେନି। ଲିଗାଲ ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କ ଉପରେ କିଛି ବ୍ଲେମ୍ କରିଦେଇପାରେ, ଲିଗାଲ ପ୍ରୋବ୍ଲେମ୍, ବନ୍ଧନର ଯୋଗ ରହିଛି, ସମସ୍ୟା ଯୁକ୍ତ ରହିଛି। ଗାଡ଼ି ଧୀରେ ଚଲେଇବେ, ସେମିତି ରହିଛି ଆଜି। ବିଲକୁଲ ଯିବେନି କାହା ସହିତ, କାହା କଥାରେ ଆପଣ ଜାଣିପାରିବେନି। କେହି ଆପଣଙ୍କୁ ଆଜି ପୁରା ମିଠା କଥା କହିକି ଆପଣଙ୍କୁ ଫସେଇଦେବ, ପ୍ରୋବ୍ଲେମରେ ପକେଇଦେବ, ଆପଣଙ୍କଠୁ ଠକି ନେଇଯିବେ। ସତର୍କ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଭଲ ପାଇବା ଯାହାକୁ ଦେବେ, ଯେଉଁଠି ଆପଣ ବହୁତ ଭଲ ପାଇବା ହେବ ସେ ଜାଗାରେ ଆଜି ଇନସିକ୍ୟୁର ଫିଲ୍ କରିବେ। ଯେଉଁଠି ଆଜି ଆପଣଙ୍କୁ ମାନେ ଭାବିବେ କି ଇଏ ମୋର ଜୀବନ, ଭାବିଲେ ନା, ତାପରେ ଭାବିବେ ଏଇଟା ଇଏ ମୋ ଜୀବନଟାକୁ ନେବାକୁ ରେଡ଼ି। ବୁଝିପାରୁଛନ୍ତି ମୋ କଥା? ଆଜି କେମିତି ସିଚୁଏସନ୍, ଯେଉଁଥିରେ ଆପଣ ଆପଣଙ୍କର ଜି ଜାନ୍ ଲଗେଇଦେବେ ସେଇଠି ଜୀବନଟା ଗଲା ଭଳିଆ ଲାଗିବ। ତେଣୁ ବହୁତ ଇମୋସନାଲ ହେବେ ନାହିଁ ଆଜି। ଆଟାଚମେଣ୍ଟ ବହୁତ ଅଧିକ ଆଜି ନାହିଁ, ବହୁତ ଆଟାଚମେଣ୍ଟ ନାହିଁ, ବହୁତ ଇମୋସନାଲ ନାହିଁ। ଆଟାଚମେଣ୍ଟ ଯେଉଁଠି କଷ୍ଟ ସେଇଠି। ଆଜି ଦିନଟା ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ। ଆଟାଚମେଣ୍ଟ ଅଧିକ ନେବେ ତ ସେଠି କଷ୍ଟ ପାଇବେ। ଆପଣ ଭାବିବେ ଏଇ ଲୋକ ବିନା ମୁଁ ବଞ୍ଚିପାରିବିନି, ସେଇ ଲୋକକୁ ପାଇଲା ପରେ ଆପଣଙ୍କର ବଞ୍ଚିବାଟା ସେଠି କଷ୍ଟ ହୋଇଯିବ। ଆଜି ସିଚୁଏସନଟା ଏଇଭଳିଆ ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ବିଜନେସରେ ବେଶୀ ଫୋକସ୍ କରିବେ, ଠିକ୍ ଠାକ୍ ଅଛି। ବିଜନେସ୍ କରୁଛନ୍ତି, ନିଜ ବିଜନେସ୍କୁ ଉପରେ ଆଜି ଅଧିକ ଗୁରୁତ୍ୱ ଦେବେ। ଖେଳାଳି ଭଲ ଅଛନ୍ତି, ଖେଳ ଉପରେ ଗୁରୁତ୍ୱ ଦେବେ। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟରେ ଆଜି ଆପଣ ଗୁରୁତ୍ୱ ଦେବେ। ଆଜି ଆପଣଙ୍କର ବହୁତ ଦିନରୁ ଯଦି ଆପଣ ବାପା ଘରେ ଥିଲେ ଶାଶୁ ଘରକୁ ଯିବେ, ଶାଶୁ ଘରେ ଥିଲେ ବାପା ଘରକୁ ଆସିବାକୁ ଚାହୁଁଛନ୍ତି, ଆସିପାରିବେନି ଆଜି। କେହି ମନା କରିଦେବେ, ଆସିପାରିବେନି, ତାକୁ ନେଇ ମନରେ କଷ୍ଟ ଆସିବ। ଆଜି କଳା କ୍ଷେତ୍ରରେ ବହୁତ ଭଲ କରିବେ। ଆଜି କଳାରେ ଆପଣଙ୍କର ବହୁତ ଉନ୍ନତି ଆସିବ, ଆପଣଙ୍କର ପରିଶ୍ରମ ବହୁତ ଅଧିକ ଆସିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ ଆଉ ବହୁତ ଗୁଡ଼ିଏ ଡାଉଟ୍ ଆପଣଙ୍କର ଆଜି କ୍ଲିଅର ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ବଢ଼ିପାରେ, ବଢ଼ିବ, ମନ କଷ୍ଟ ରହିବ, ମନ ଠିକ୍ ଲାଗିବନି। ଆପଣ ଯେତେ ସ୍ମାର୍ଟ ହୁଅନ୍ତୁ ନା କାହିଁକି, ଯେତେ କନଫିଡେନ୍ସ ଥାଉ ନା କାହିଁକି, ଆଜି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟକୁ ନେଇ ଆପଣ କେଉଁ ଜାଗାରେ ଦୁର୍ବଳ ହେଇଯିବେ। କୌଣସି ଜାଗାରେ ଆପଣଙ୍କର ବହୁତ ସାରା ଲୋନ୍ ଥିବ, ତାକୁ ନେଇ ଟିକେ ଟେନସନ୍ ଆସିଯିବ। କେଉଁଠି ନା କେଉଁଠି ଶତ୍ରୁଙ୍କୁ ନେଇ ପ୍ରୋବ୍ଲେମ୍ ଆସିବ। କେଉଁଠି ନା କେଉଁଠି ଆପଣଙ୍କର କିଛି ନା କିଛି ଗୋଟେ ଭୟ ଆପଣଙ୍କର ଆସିବ ମନ ଭିତରେ। ମାନେ ଖୁସିଟାକୁ ଆପଣ ବହୁତ ଭଲ ଭାବରେ ଫିଲ୍ କରିପାରିବେ ନାହିଁ। ଦାମ୍ପତ୍ୟ ଜୀବନ ଟିକେ କଷ୍ଟ ରହିଛି। ସୂର୍ଯ୍ୟାସ୍ତ ପରେ ମନମାଳିନ୍ୟ ଦେଖା ଦେଇପାରେ।
କୌଣସି ଜାଗାରେ ଆପଣଙ୍କର ଭାବିଥିବେ ଏଇ ଟଙ୍କାକୁ ମୁଁ କେବେ ବି ଖର୍ଚ୍ଚ କରିବିନି, ଏଇଟା ଏମିତି ଭାବରେ ଥାଉ ନା, ସେ ଜାଗାରୁ ଟଙ୍କା କିଛି ଆସିବ ଟିକେ, ମାନେ ଟଙ୍କାର ସ୍ଥାନ ପରିବର୍ତ୍ତନ ହୋଇଯିବ। ଆପଣ ଗୋଟେ ଜାଗା ଆକାଉଣ୍ଟ ରଖିଥିଲେ ଏଇଟା ଆସିକି କୁଆଡ଼େ କୁଆଡ଼େ ଯିବ, ସେମିତି ରହିଛି ଦିନ ଆପଣଙ୍କ ପାଇଁ। ପରିଶ୍ରମ ବହୁତ ଅଧିକ, ଥଣ୍ଡା ଜନିତ ସମସ୍ୟା ରହିବ, ତଳ ପେଟ, ଅଣ୍ଟା ଏଇ ଜାଗାରେ ଆପଣଙ୍କର କଷ୍ଟ ଦେଖାଦେଇପାରେ, ଜଙ୍ଘରେ ସମସ୍ୟା ଦେଖାଦେଇପାରେ, ସେଭଳି ରହିଛି। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ଲିଗାଲ ପ୍ରୋବ୍ଲେମ୍ ଯେମିତି ନ ହେବ ତା ଉପରେ ଧ୍ୟାନ ଦେବେ, ଗାଡ଼ି ଧୀରେ ଚଲାଇବେ। ଏଇ ସବୁଥିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ କହୁଛି ଏଇ ଜିନିଷ ପ୍ରତି ନଜର ରଖିବେ, ନହେଲେ ଏଇ ଜିନିଷ ପ୍ରତି ଟିକେ କେୟାରଫୁଲ୍ ନହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ହେଇଯିବ। ଗାଡ଼ି ଆଗରେ କୁକୁର ଆସିପାରେ, ଗାଈ ଆସିପାରେ, କେହି ଗୋଟେ ଛୁଆ ପଶି ଆସିଯିବ, ଗାଡ଼ି ଧୀରେ ଚଲେଇକି ଯିବେ। ଛୋଟ ଗହଳି ଗହଳି ଜାଗାରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଜାଗାରେ ବହୁତ ପୁରୁଣା ଶତ୍ରୁ ଥିବ କିନ୍ତୁ ବହୁତ ଦିନ ହେଲା ଭେଟ ହେଇନି, ସେ ଭେଟ ହେଇଯିବ, ସେ କିଛି କହିଦେବେ, ସେମିତି କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ସାରା ଖୁସି ଆପଣଙ୍କ ରହିବ, ମନରେ ବହୁତ ସାରା ଭଲ ପାଇବା ଅନ୍ୟମାନଙ୍କ ପ୍ରତି ଆସିବ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ସବୁ ଆସିବ, ମିଟିଂ ଭଲ ହେବ, ଭଲ ଖାଦ୍ୟ ଆଜି ମିଳିବ, ଭଲ ବୁଲାବୁଲି କରିବେ, ସବୁ ଜିନିଷ ପୁରା ଆଜି ଆପଣଙ୍କର ଭଲ ଅଛି। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା, ସବୁ ଯାହାକୁ ଯେଉଁଟା ଯାହା କଥା କହିବେ ସେ ଆପଣଙ୍କ କଥା ରଖିବ, ମାନିବ, ଚଳିବ, ସବୁ ଭଲ ହେବ। ସବୁ ପ୍ରକାରର ଖୁସି ଅପେକ୍ଷା କରିଛି ଆପଣଙ୍କୁ, ସବୁ ପ୍ରକାରର ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି, ସବୁ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି, ସବୁ ପ୍ରକାରର ଭଲ ଜିନିଷ ଆଜି ଆପଣଙ୍କ ସହିତ ହେବ। ଭଲ ପାଇବା ମିଳିବ, ଉପହାର ମିଳିବ, ସନ୍ତାନ ସୁଖ ରହିଛି, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ପରିବାର ଭିତରେ ଖୁସି ଅଛି। ଯୁଆଡ଼େ ଯିବେ ସମସ୍ତେ ଆଜି ଆପଣଙ୍କୁ ଭଲ ପାଇବେ, ସମସ୍ତେ ଖୋଜିବେ, ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ଚାହିଁବେ, ଅର୍ଥ ବି ଆସିବ, ଭଲ ପାଇବା ତ ବହୁତ ସାରା ଆଜି ମିଳିବ, ସୀମା ନାହିଁ କିଛି, ଏତେ ଭଲ ପାଇବା ମିଳିବ ଆଜି। ନୂଆ କପଡ଼ା ପିନ୍ଧିବେ, ନୂଆ ସପିଂ କରିବେ, ନୂଆ ଜାଗା ଯିବେ, ନୂଆ ଟିକେଟ୍ କରିବେ କୁଆଡ଼େ ଯିବା ପାଇଁ, ତୀର୍ଥ ଭ୍ରମଣ ଭଲ ହେବ, ଖାଦ୍ୟ ପେୟ ପାନୀୟ ସବୁ ଭଲ ଅଛି ଆଜି ଆପଣଙ୍କ ପାଇଁ। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଘର ସଜାଡ଼ି ପାରନ୍ତି, ରେଣ୍ଟରେ ଘର ମିଳିଯାଇପାରେ, ନିଜର ଘରର କାର୍ଯ୍ୟ କିଛି କରିବେ, ରୋଷେଇ ଭଲ କରିବେ, ଲେଖା ଲେଖି ଯଦି କରୁଛନ୍ତି ଭଲ କରିବେ, ପାଠପଢ଼ା ଭଲ ରହିବ, କର୍ମ କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ସମାଜ ସେବା କରିବେ, ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଯଦି ଛାତିରେ କିଛି ପ୍ରୋବ୍ଲେମ୍ ଥିଲା ବା ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଛାତି ଜନିତ ସମସ୍ୟା ସ୍ୱାସ୍ଥ୍ୟ ସେଟା ଆପଣଙ୍କର ଠିକ୍ ହୋଇଯିବ। ସାଙ୍ଗସାଥିମାନଙ୍କ ଠାରୁ ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟ, ଆର୍ମି, ଏୟାରଫୋର୍ସ, ନାଭିରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖମୟ ରହିଛି। ପରିବାରକୁ ପାଇବେ, ପରିବାରଙ୍କ ପାଖକୁ ଫେରି ପାରନ୍ତି, ଯଦି ପାଖରେ ରହିଲେ ପରିବାର ଲୋକ ଫ୍ୟାମିଲି କେହି ଯିବେ। ଖୁସି ଆଜି ବହୁତ ଅଛି ଆପଣଙ୍କ ପାଇଁ, ଦିନ ଶୁଭ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣ ଯଦି ଅଧିକ କାହାକୁ ଆଜି ଫୋନ୍ କରିବେ ସେ ବ୍ୟକ୍ତି ଚିଡ଼ିଯିବେ ବା ଆପଣଙ୍କୁ କିଏ ଇରିଟେଟ୍ କରିପାରନ୍ତି। କିନ୍ତୁ ଫୋନ୍ରେ ଯେଉଁଠି କାର୍ଯ୍ୟ ଅଛି ସେତିକି କାର୍ଯ୍ୟ ଉପରେ ଫୋକସ୍ କରିବେ, ଅଧିକ କଥା କହିବେନି, ଅଧିକ କଥା ଶୁଣିବେନି, ମାନେ ପଏଣ୍ଟ ପଏଣ୍ଟରେ କଥାବାର୍ତ୍ତା କରିବେ ତେବେ ଭଲ ରହିବ। କିନ୍ତୁ ଫୋନ୍ରେ ବହୁତ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ସୋସିଆଲ ମିଡ଼ିଆରେ ବିଜି ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ପାଠପଢ଼ା ଭଲ ରହିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ, ମନରେ ଖୁସି ଆସିବ। ଯଦି ଆପଣ ଜଳ ଯାତ୍ରା କରୁଛନ୍ତି, ଆପଣ ନେଭିରେ ଅଛନ୍ତି, ଆପଣ ଯଦି କୌଣସି ମେରାଇନ୍ ଜବ୍ ଆପଣଙ୍କର ଅଛି ନା, ତ ସିପ୍ରେ ଆପଣ ଜବ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ଅଛି। କୌଣସି ଭାବରେ ପୂଜା ପାଠ ଆପଣଙ୍କର ଭଲ ରହିବ, ମନରେ ବହୁତ ସାରା ଖୁସି ଆସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ପ୍ରତି ସମ୍ମାନ ଅନ୍ୟମାନଙ୍କର ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ କିଛିଟା ବାଧା ଆସିବ, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିଛି, ଶରୀରରେ ଆଘାତ ଲାଗିପାରେ, ମାନସିକ କଷ୍ଟ ଦେଖାଦେଇପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିବ। କୌଣସି ଗୁରୁଜନଙ୍କ ସହିତ ମନମାଳିନ୍ୟ ହୋଇପାରେ।
ବ୍ୟାଙ୍କ ବାଲାନ୍ସର କିଛି ପ୍ରୋବ୍ଲେମ୍ ଦେଖାଦେବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ, ଦାନ୍ତରେ ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ କୌଣସି ଭାବରେ ଜିଦ୍ଦିର ସହିତ କୌଣସି କାର୍ଯ୍ୟକୁ ଆଜି ନେବେ ନାହିଁ। କୌଣସି ଜାଗାରେ ମାଟିର କାର୍ଯ୍ୟ ଯଦି କରୁଛନ୍ତି, ମାନେ ମାଟି ବହୁତ ଅଛି, କ୍ରୋମାଇଟ୍, ଆଇରନ୍, ମାଟି ସବୁ ଇଏ ସବୁ ଯଦି ଅଛି ନା, ତ ସେଇ ଜାଗାରେ ଦେଖି ଚାହିଁ କାର୍ଯ୍ୟ କରିବେ ଆଜି। ହଁ, ବହୁତ ଉଚ୍ଚା ଜାଗାରେ ଗାଡ଼ି ଚଲାଉଛନ୍ତି, ଦେଖି ଚାହିଁ ଗାଡ଼ି ଚଲାଇବେ। ବହୁତ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ କିଛି ମାଟି ଜାଗାରେ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଚାହୁଁଥିବା ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଚାହୁଁଥିବେ କେହି ମୋତେ ଘରୁ ନେଇକି ଯାଆନ୍ତୁ, ମୁଁ ଯିବିନି କାହା ପାଖକୁ, ମୋତେ କେହି ଘରୁ ନେଇକି ବୁଲେଇବାକୁ ଯାଆନ୍ତୁ, କି ଆସିବେ ଆପଣଙ୍କୁ ଘରୁ ବୁଲେଇକି ନେଇକି ଯିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ଆପଣଙ୍କର ମନ ହେବ, ଏମିତି ସବୁ କାର୍ଯ୍ୟ ମଧ୍ୟ ହେବ। ଖୁସି ଆଜି ବହୁତ ରହିବେ, ପ୍ରଶଂସା ମିଳିବ, ପ୍ରଶଂସା ବାଣ୍ଟିବେ, ବିଜନେସ୍ ଭଲ ହେବ, ଅର୍ଥ ଆସିବ, ପାରିଶ୍ରମିକ ଯେଉଁଠୁ ପାଇବା କଥା ଅଧିକ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲାଇଫଷ୍ଟାଇଲକୁ ବଦଳେଇବେ, ବୁଲାବୁଲି କରିବେ, ଖୁସି ମଜା କମ୍ଫର୍ଟ ଜୋନ୍ରେ ରହିବେ, କାର୍ଯ୍ୟରେ ମଧ୍ୟ ସେଇ ଅନୁସାରେ ଫୋକସ୍ କରିବେ। ସନ୍ତାନ କ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ, କିନ୍ତୁ ଜଳଠାରୁ ଦୂରେଇ ରହିବେ ଆଜି। ଜଳଠାରୁ ମାନେ ଜଳ ମାନେ କ'ଣ ଆଉ ଜଳ ବ୍ୟବହାର କରିବେନି, ନଦୀ ସମୁଦ୍ର ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନ ଠିକ୍ ଲାଗିବ ନାହିଁ, ମନରେ ଚିନ୍ତା ବଢ଼ିବ, ମନରେ କଷ୍ଟ ଆସିବ, ମନରେ ସମସ୍ୟା ରହିବ, ଲିଗାଲ ସମସ୍ୟା ଦେଖାଦେଇପାରେ, ଚୋରିର ସମ୍ଭାବନା ଅଧିକ ରହିଛି, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପାଦରେ ଆଘାତ ଲାଗିପାରେ, ଶିକ୍ଷା ପ୍ରତି ମନରେ ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, ଡିଷ୍ଟର୍ବ ରହିବେ ଆଜି, ମନରେ ଅଶାନ୍ତି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନରେ କିଛି ଚିନ୍ତା ଆସିବ ଯେଉଁଟାକି ଆପଣ କାର୍ଯ୍ୟକାରୀ କରିବେ। ଆଜି ମନରେ କିଛି ଖୁସି ଆସିବ ଯେଉଁଟା ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ, କାର୍ଯ୍ୟ ହେଲା ବେଳକୁ ସେ ଖୁସି ଆହୁରି ବଢ଼ିଯାଇଥିବ। ଧନ ସମ୍ପତ୍ତି ଆସିବ, ଅର୍ଥ ଆସିବ, ଉପହାର ମିଳିବ, ପାଠପଢ଼ା ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବୃଦ୍ଧି ରହିବ, ମନ ଖୁସି ରହିବ, ବହୁତ ସାରା ଚିନ୍ତା ଚାଲିଯିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିବ। ଯଦି କୌଣସି ଲଭ୍ ଲାଇଫ୍ରେ ବ୍ରେକଅପ୍ ଥିଲା ସେଇଟା ପୁଣି ଠିକ୍ ହେଇଯିବ। ଆପଣଙ୍କୁ କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ନୂତନ ଭାବରେ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସିବ, ଖୁସି ଆପଣ ବହୁତ ସାରା ପାଇବେ, ମନରେ ଶାନ୍ତି ଆସିବ, ଅନେକ କିଛି ଶୁଭ ଖବର ଆପଣଙ୍କୁ ଅପେକ୍ଷା କରିଛି। ନିଶ୍ଚୟ ଭାବରେ କିଛି ଖୁସି ଆସି ପହଞ୍ଚିବ। ଯେଉଁଠିକି ଯିବେ ସେଠି ସାରା ଭଲ ପାଇବା ମିଳିବ ଆପଣଙ୍କୁ, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।